ଯାତ୍ରା ପଡ଼ିଆରେ ପଶିଲା ଦନ୍ତାହାତୀ। ସୁନ୍ଦରଗଡ଼ ବାଲିଶଙ୍କରା କୁକୁରଡି ଖେଳ ପଡ଼ିଆରେ ଯାତ୍ରା ଚାଲୁଥିବା ବେଳେ ଏକ ଦନ୍ତାହାତୀ ପେଣ୍ଡାଲ ପାଖକୁ ଆସିଯାଇଥିଲା। ଅଚାନକ ହାତୀକୁ ଦେଖି ଯିଏ ଯୁଆଡେ ପାରିଲେ ଦୌଡ଼ିଥିଲେ। ହାତୀକୁ ଦେଖି ଭୟଭୀତ ହୋଇପଡ଼ିଥିଲେ। ଏହି ଦନ୍ତା ହାତୀଟି କିଛି ଦିନ ହେବ ବାଲିଶଙ୍କରା ଅଞ୍ଚଳରେ ବିଭିନ୍ନ ଗାଁରେ ପଶି ଲୋକଙ୍କର ଫସଲ ନଷ୍ଟ କରିବା ସହ ଘର ଭାଙ୍ଗୁଛି। ଆଲୋକ ଜେନା ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ଆଲୋକ, ଏ ଦୃଶ୍ୟ ଆମେ ଦେଖିପାରୁଛୁ ଯେତେବେଳେ କି ଯାତ୍ରା ଚାଲିଥିଲା, ପେଣ୍ଡାଲ ନିକଟକୁ ହାତୀ ଚାଲି ଆସିଛି, ଭୟଭୀତ ରହିଛନ୍ତି ଲୋକ। ବନ ବିଭାଗ କଣ କହୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଏକ ଘଟଣା ଘଟିଛି, ଯେତେବେଳେ ରାତିରେ ଯାତ୍ରା ଚାଲୁଥିଲା ଏବଂ ଯାତ୍ରା ଭିତରକୁ ହାତୀଟି, ଦନ୍ତା ହାତୀଟି ପଶି ଆସିଥିଲା, ଲୋକମାନେ ସେଠି ଭୟଭୀତ, ଯୋଉ ଦର୍ଶକମାନେ ଯାଇଥିଲେ ସେଠି ଭୟଭୀତ ହୋଇଯାଇଥିଲେ। କାହିଁକିନା ଯେତେବେଳେ ଦନ୍ତା ହାତୀଟି ଯୋଉ ପେଣ୍ଡାଲ ପାଖକୁ ପଳେଇ ଯାଇଥିଲା, ଲୋକମାନେ ଯିଏ ଯୁଆଡେ ପାଇଥିଲେ ସେ ସେଆଡେ ଦୌଡ଼ିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ହାତୀକୁ କିଭଳି ଭାବରେ ଘୋଡ଼ା ଯାଇପାରିବ ସେ ନେଇକି ମଧ୍ୟ ଏ ଯୋଉ ଯାତ୍ରାରେ ଯୋଉ ଦର୍ଶକମାନେ ଥିଲେ, ହାତୀଟି କିଭଳି ଦେଖୁଥିବେ, ଯେଉଁଭଳି ଭାବରେ ଦୃଶ୍ୟ ଆମେ ଦେଖାଉଛୁ, ହାତୀଟି କିଭଳି ଦୌଡୁଛି ଏବଂ ଲୋକ ମଧ୍ୟ ଘୋ ଘା କରୁଛନ୍ତି। କାହିଁକି କୋଉଠି ନା କୋଉଠି ଦେଖନ୍ତୁ, ଯଦି କହିବା ଲୋକମାନେ ଭୟଭୀତ ହେଇଥିଲେ, କାହିଁକି ନା ଯେତେବେଳେ ସେଇ ଅଞ୍ଚଳରେ ଏଇ ଦନ୍ତା ହାତୀଟି ବାରମ୍ବାର ବୁଲୁଛି ଏବଂ ଲୋକଙ୍କର ଘର ଭାଙ୍ଗୁଛି ଏବଂ ଫସଲ ମଧ୍ୟ ନଷ୍ଟ କରୁଛି, ତାହେଲେ ବନ ବିଭାଗ ଯେତେବେଳେ ଏଇ ଘଟଣାକୁ ନେଇକି ଲୋକମାନେ ବନ ବିଭାଗ ପାଖରେ ଦାବି କରୁଛନ୍ତି ଏବଂ କାହିଁକି ବନ ବିଭାଗ ଯୋଉ ଅଧିକାରୀ ମାନେ ଅଛନ୍ତି ହାତୀଟିକୁ ଘୋଡାଇବା ପାଇଁ ଚେଷ୍ଟା କରୁନାହାନ୍ତି, ନିହାତି ସିଏ ଗୋଟେ ତ ରହିଲା ସବୁଠାରୁ ବଡ କଥା। ଯେତେବେଳେ ହାତୀଟି, ଦନ୍ତା ହାତୀଟି ଯେତେବେଳେ ଯାତ୍ରା ପେଣ୍ଡାଲ ପାଖକୁ ଯାଇଥିଲା ଏବଂ ଯେତେବେଳେ ରାତିରେ ଯାତ୍ରା ଯୋଉ କୁକୁରଟି ଯୋଉ ଅଛି ବାଲିଶଙ୍କରା କୁକୁରଟି ଯୋଉ ଖେଳ ପଡିଆ ଯାତ୍ରା ଚାଲୁଥିଲା ଏବଂ ରାତିରେ ପେଣ୍ଡାଲ ପାଖକୁ ହାତୀ ଯାଇଥିଲା, ନିହାତି ଭାବରେ ଯେ କିଭଳି ଭାବରେ ହାତୀ ଯଦି ବା କାହାର କିଛି କ୍ଷତି କରିନି, ଦର୍ଶକଙ୍କର କାହାର କିଛି କ୍ଷତି କରିନି, କିନ୍ତୁ ଅଳ୍ପକେ ବଞ୍ଚି ଯାଇଥିଲେ, ଦର୍ଶକମାନେ ବଞ୍ଚି ଯାଇଥିଲେ, ଲୋକମାନେ ବଞ୍ଚି ଯାଇଥିଲେ। ନିହାତି ଭାବରେ ଯୋଉଭଳି ଭାବରେ ଘଟଣାଟି ଦେଖିବାକୁ ମିଳୁଛି ଏବଂ ଦନ୍ତା ହାତୀକୁ ଲୋକମାନେ ଘଉଡଉଛନ୍ତି ଏବଂ ଲାଇଟ୍ ପଡୁଛି, ଯୋଉ ଯାତ୍ରାର ଲାଇଟ୍ ପଡୁଛି ଏବଂ ଲୋକମାନେ ତାକୁ ଟର୍ଚ୍ଚ ମାରୁଛନ୍ତି, ହାତୀଟି ଦୌଡ଼ିକି ଦୌଡ଼ିକି ଜଙ୍ଗଲକୁ
ଖବର ଉପରେ ଆପଣ ନଜର ରଖିଥାନ୍ତୁ। ଧନ୍ୟବାଦ। ଆଲୋକ ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦଉଥିଲେ ଏ ସମ୍ପର୍କରେ।